ରାଜଧାନୀକୁ କାଳବୈଶାଖୀ ଡର। କିଛି ସମୟ ଝଡ଼ ବର୍ଷାରେ ସବୁ ଛାରଖାର। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ସେବା ଠପ୍। କ୍ଷୟକ୍ଷତି ଭରଣା ପାଇଁ ନାହିଁ ସରକାରୀ ବ୍ୟବସ୍ଥା। କେଉଁଠି ଟେଣ୍ଟ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ବଡ଼ ବଡ଼ ଗଛ ମାଟିରେ ଲୋଟିଛି, ଆଉ କେଉଁଠି କାର, ବାଇକ୍ ଚୁରମାର। ଘଣ୍ଟାକର କାଳବୈଶାଖୀ ବର୍ଷାରେ ରାଜଧାନୀ ଭୁବନେଶ୍ୱରରେ ଏମିତି ଥିଲା ଗତକାଲିର ସ୍ଥିତି। ଏତେ ଜୋରରେ ଝଡ଼ ବର୍ଷା ହୋଇଥିଲା ଯେ ଯିଏ ଯେଉଁଠି ଥିଲେ ସେଇଠି ଅଟକି ଯାଇଥିଲେ, ଆଉ ତାଣ୍ଡବ ରଚିଥିଲା ପ୍ରକୃତି। ଏ ହେଉଛି ତା ପରର ଦୃଶ୍ୟ। ରାଜଧାନୀର ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତିର ମାଳ ମାଳ ଚିତ୍ର ସାମ୍ନାକୁ ଆସିଥିଲା, ଆଉ ଝଡ଼ ଥମିବା ପରେ ଯନ୍ତ୍ରଣା ଦେଇଥିଲା ବିଦ୍ୟୁତ କାଟ। ଗରମ ଗୁଳୁଗୁଳିରୁ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଲା ସତ, ମାତ୍ର ପର ମୁହୂର୍ତ୍ତରେ ବିଦ୍ୟୁତ ସମସ୍ୟା ଲୋକଙ୍କ ନିଦ ହଜାଇ ଦେଇଥିଲା।
କାଲି ପ୍ରାୟ ରାତି 12ଟା 1 ବେଳକୁ ଲାଇନ୍ ଆସିଛି, କିନ୍ତୁ ତା ଭିତରେ ମୁଁ 10ଟା ବେଳକୁ ଦୋକାନ ବନ୍ଦ କରି ଯାଇଛି। ସେଇ ଭିତରେ ଭାରି ହଇରାଣ, ଆଉ କୁହନ୍ତୁନି। ମାନେ ଯେଉଁ କାଳବୈଶାଖୀ କାଲି ଖେଳିଛି, ସବୁ ଲୋକ ପୁରା ହଇରାଣ। ଆଉ ଗଛପତ୍ର ଭାଙ୍ଗିକି ସବୁ ପଡ଼ିଯାଇଛି। ନୟାପଲ୍ଲୀ ଏରିଆରେ ଟୋଟାଲି ନାହିଁ ଲାଇନ୍।
ସାର୍, କାଲି ଅଧଘଣ୍ଟାଏ ବର୍ଷା ହେଇଛି। ବର୍ଷାରେ, ବର୍ଷା ପବନରେ ଲାଇନ୍ ପଳେଇଲା। ରାତି 10ଟା ପର୍ଯ୍ୟନ୍ତ ଆମର ଦୋକାନରେ ଲାଇନ୍ ଆସିଲାନି କି ଅନଲାଇନ୍ କିଛି କାମ କଲା ନାହିଁ। ଯେହେତୁ ଲାଇନ୍ ନାହିଁ, ନେଟ୍ ବି କାମ କଲା ନାହିଁ। ଲୋକ ଆସିଲେ, ଯାହା ଯେଉଁ ରିଚାର୍ଜ ବଲ୍ ନେବେ କି ଇନଭର୍ଟର ନେବେ, ଆସିଲେ ପେମେଣ୍ଟ କରିବା ପାଇଁ, ଅନଲାଇନ୍ ତ କାମ କଲା ନାହିଁ, ଲାଇନ୍ ତ ନାହିଁ, ତେଣୁକରି ଫେରିକି ପଳେଇଲେ।
ସାଧାରଣ ବାତ୍ୟା ବନ୍ୟା ଭଳି ବିପର୍ଯ୍ୟୟଠାରୁ ଅନେକ ସମୟରେ ଅଧିକ କ୍ଷୟକ୍ଷତି କରୁଛି କାଳବୈଶାଖୀ ବର୍ଷା। ମାତ୍ର ଏଥିରେ କ୍ଷୟକ୍ଷତି ହେଲେ କ୍ଷତି ଭରଣା ପାଇଁ ନାହିଁ ସରକାରୀ ବ୍ୟବସ୍ଥା, ଯାହାକୁ ନେଇ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଜନତା।
ଗରମକୁ ଆଡ଼େ ପବନ ନାହିଁ, ମଶା ବି ବହୁତ ହେଉଥିଲା। ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ିଲା। ଆଉ ଆସିକିରି କାମ କରିଲେ 2:45, 2ଟା ପାଖାପାଖି। ସେ ରାତି ସାରା କାମ କରିଥିଲେ, କରିକିରି ତାପରେ ଦେଲେ। ଆଉ ସରିଲା, ଯେଉଁ ଲାଇନରେ ସରି ସରିକା ଯାଉଥିଲା, ସେ ଲାଇନରେ ଲାଇନ୍ ଦେଇ ଦେଇକା ଯାଉଥିଲେ।
ଯେହେତୁ ସକାଳେ ବି ଲାଇନ୍ କାମ ଚାଲିଥିଲା, ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଲାଇନ୍ କାଟିଲେ, 10ଟା 11ଟା ପର୍ଯ୍ୟନ୍ତ। ତା ଦେହରେ ଫେରେ ହଇରାଣ ହେଇକି ତାପରେ ଫେରେ 3:30, 3ଟା ଭିତରେ ଲାଇନ୍ କଟିଲା। 3ଟାରୁ ଲାଇନ୍ କଟିଲା ଯେ ମାନେ ଆଉ ଲୋକ ଶୋଇ ବସି ପାରିଲେନି, ପାଣି ପାଇଁ ବି ଅସୁବିଧା ହେଲା। ଆଉ ତାପରେ ଲୋକ ବି କ୍ୟାଣ୍ଡେଲ୍ ବି ପାଇଲେନି। ଯେହେତୁ କ୍ୟାଣ୍ଡେଲ୍ର ଆବଶ୍ୟକତା ନାହିଁ, ଲୋକ ଷ୍ଟକ୍ ରଖିନାହାନ୍ତି, କ୍ୟାଣ୍ଡେଲ୍ ବି ପାଇଲେନି, ଘର ଦ୍ୱାର ଅନ୍ଧାର।
ଏଠି ପ୍ରଶ୍ନ, କିଛି ସମୟର ବର୍ଷା ପବନରେ ରାଜଧାନୀର ଯଦି ଏମିତି ସ୍ଥିତି, ତେବେ ବଡ଼ ଧରଣର ଝଡ଼ ତୋଫାନ ହେଲେ କେମିତି ମୁକାବିଲା କରିବେ ସରକାର? କାହିଁକି ଅଣ୍ଡରଗ୍ରାଉଣ୍ଡ କେବୁଲ ଦ୍ୱାରା ହେଉନି ବିଦ୍ୟୁତ ବିତରଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।